ନେବା ଗୋଟେ ଖଟା ଡାଲ ଫ୍ରାଏର ପ୍ରିପାରେସନ୍। ସେଥିପାଇଁ ମୁଁ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇରେ ଗୋଟେ ଚାମଚ ସୋରିଷ ତେଲ ଆଡ଼୍ କରିନେଇଛି। ସୋରିଷ ତେଲ ଗରମ ହେଇଗଲା ପରେ ମୁଁ ସେଥିରେ ଫୁଟଣ ଆଡ଼୍ କରିଛି। ଦେନ୍ ମୁଁ ସେଥିରେ କିଛି ପିଆଜ କାଟିକି ରଖିଥିଲି ଚୁନ ଚୁନ କରି, ତାକୁ ପକାଇଛି। ତାପରେ କିଛି ଭୃସଙ୍ଗ ପତ୍ର ଆଡ଼୍ କରିଛି। ତାପରେ ଟିକେ ରସୁଣ କାଟିକି ରଖିଥିଲି, ମୁଁ ତାକୁ ଆଡ଼୍ କରିଛି ଏବଂ ଗୋଟେ କଞ୍ଚା ଲଙ୍କା ମଧ୍ୟ ଆଡ଼୍ କରିଛି। ତାପରେ ମୁଁ ତାକୁ ଭଲସେ ଭାଜି ନେବି। ମୁଁ ଅଲରେଡ଼ି ଗୋଟେ କପ୍ ହରଡ଼ ଡାଲିରେ 2ଟା ଟମାଟୋ ପକାଇକି ବଏଲ୍ କରିନେଇଛି ପ୍ରେସର୍ କୁକର୍ରେ। ଆପଣ ଯଦି ଯେତିକି ଖଟା କରିବାକୁ ଚାହିଁବେ, ସେଇ ହିସାବରେ ଟମାଟୋ ଆଡ଼୍ କରିନେବେ। ଦେଖନ୍ତୁ, ମସଲାଟା ଫ୍ରାଏ ହେଇଗଲାଣି। ଦେନ୍ ମୁଁ ସେଥିରେ ଟିକେ ହେଙ୍ଗୁ ଆଡ଼୍ କରିନେଉଛି ହାଫ୍ ସ୍ପୁନ୍। ଦେନ୍ ତାକୁ ଟିକେ ଭଲସେ ଭାଜିଦେବି। ତାପରେ ମୁଁ ସେ ମସଲାରେ ଟିକେ ଟିକେ ଡାଲିର ପାଣିଟା ଆଡ଼୍ କରିବି, ନହେଲେ ମସଲାଟି ପୋଡ଼ିଯିବ। ତାପରେ ମୁଁ ସେଥିରେ ଚାଟ୍ ମସଲା ଆଡ଼୍ କରିନେଉଛି। ଆପଣଙ୍କ ପାଖରେ ଯଦି ଆମଚୁର ପାଉଡ଼ର ଥିବ, ଦେନ୍ ଆପଣ ଆମଚୁର ପାଉଡ଼ର ଆଡ଼୍ କରିପାରିବେ। ଦେନ୍ ମୁଁ ଟିକେ ସମୟ ତାକୁ ଫ୍ରାଏ କରିନେଉଛି। ମୁଁ ଟିକେ ସମୟ ତାକୁ ଫ୍ରାଏ କରିନେବି, ଯେମିତି ମସଲାଟା ପୋଡ଼ି ନଯାଏ। ଏବଂ ସେଥିରେ ମୁଁ ଜଷ୍ଟ ଟିକେ ଲୁଣ ଆଡ଼୍ କରିବି, ଯେହେତୁ ମୁଁ ଅଲରେଡ଼ି ଡାଲିରେ ଲୁଣ ପକାଇକି ବଏଲ୍ କରିଥିଲି। ଏମିତି ହିଁ ଟିକେ ଟିକେ ଡାଲିର ପାଣି ମୁଁ ଆଡ଼୍ କରିକି ତାକୁ ଭଲସେ ଗୋଳେଇ ନେବି, ଯେମିତି ମସଲାଟି ତଳେ ନ ଲାଗେ। ଡାଲିଟିକୁ ଭଲସେ ଗୋଳେଇ ନେବି, ଯେମିତି ଡାଲିର ଖଣ୍ଡ ଖଣ୍ଡ ଅଂଶ ଗୁଡ଼ିକ ପୁରା ଭଲସେ ମିଶିଯାଏ ଏବଂ ଡାଲିଟା ବହୁତ ଭଲସେ ଫେଣ୍ଟି ହେଇଯାଏ। ଦେଖନ୍ତୁ, ମୁଁ କେମିତି କରିନେଉଛି। ତାପରେ ମୁଁ ଡାଲିଟିକୁ ସେଇ ମସଲାରେ ଆଡ଼୍ କରିନେଉଛି, ଦେଖନ୍ତୁ। ଦେନ୍ ତାକୁ ଭଲସେ ଟିକେ ବୁଲେଇ ନେବି, ଦେଖନ୍ତୁ। ତାପରେ ମୁଁ ଡାଲିରେ ତଡ଼କା ଦେଇନେବି। ତ ଦେଖନ୍ତୁ, ମୁଁ ତଡ଼କା ଦେଉଛି। ଆପଣ ଚାହିଁଲେ ଘିଅରେ ବି ତଡ଼କା ଦେଇପାରିବେ, ବଟ୍ ଘିଅ ଟିକେ ପସନ୍ଦ ଲାଗେନି, ସେଥିପାଇଁ ମୁଁ ରିଫାଇନ୍ ଅଏଲ୍ରେ ତଡ଼କା ଦେଉଛି। ଦେଖନ୍ତୁ, ତେଲ ପକାଇ ସାରିଲା ପରେ ମୁଁ ସେଥିରେ ଟିକେ ଲଙ୍କା ଗୁଣ୍ଡ ଆଡ଼୍ କରିନେବି। ଦେନ୍ ସେଇ ଲଙ୍କା ଗୁଣ୍ଡକୁ ମୁଁ ଛୁଙ୍କ ଦେଇନେବି। ତାପରେ ମୁଁ 1 ମିନିଟ୍ ପାଖାପାଖି ମୁଁ ତାକୁ ଫୁଟେଇବା ପାଇଁ ଛାଡ଼ି ନେବି। ଦେଖନ୍ତୁ, ପ୍ରିପେୟାର ହେଇଗଲା ଖଟା ଡାଲ ଫ୍ରାଏ। ଆପଣ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ ରୁଟିରେ ମଧ୍ୟ ଆକୁ ଖାଇପାରିବେ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Odia blogger Sushree Chayan. ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଜି ତ ସଟରଡେ, ହଜବେଣ୍ଡଙ୍କର ନାଇଟ୍ ସିଫ୍ଟ ଅଛି, ତ ସେ ଟିକେ ରେଷ୍ଟ ନେଉଛନ୍ତି। ରିସୁ ବି ତା ପାପା ସାଙ୍ଗେ ଶୋଇଛି ଆଉ ମୁଁ ଚାଟା ବସେଇଛି। ବହୁତ ଜୋରରେ ବର୍ଷା ହେଉଛି, ଚାଲନ୍ତୁ ଦେଖିବେ। ଦେଖନ୍ତୁ, କେଡ଼େ ଜୋରରେ ବର୍ଷାଟା ହେଉଛି। ଗୋଟେ ଘଣ୍ଟା ହେଲାଣି କଣ୍ଟିନ୍ୟୁଅସ୍ ବର୍ଷା ହେଉଛି। ତ ମୁଁ ଏବେ ବସି ମୋ ଡାଏରୀ ଟିକେ ମେଣ୍ଟେନ୍ କରୁଥିଲି। ଆକ୍ଚୁଆଲି ମୁଁ ଏମିତି ହିଁ ଯେତେବେଳେ ଏକା ପାଏ ବସେ, ତ ସେତେବେଳେ ଟିକେ ଇଚ୍ଛା ହୁଏ ଡାଏରୀରେ କିଛି ନା କିଛି ଲେଖିବାକୁ। ଯେମିତି ମୁଁ କବିତା ଲେଖେ, ଆପଣମାନେ ଶୁଣିଥିବେ, ତ ମୁଁ କବିତା ମଧ୍ୟ ଟିକେ ଟିକେ ଲେଖେ। ତ ମୁଁ ଗୋଟେ କବିତା ଲେଖିଛି, ଆପଣମାନଙ୍କୁ ଶୁଣାଉଛି ସେ କବିତାଟି। ଏ କବିତାଟି ମୁଁ ଆଗରୁ ଅଧା ଲେଖିଥିଲି, ଏବେ ଟାଇମ୍ ପାଇଲି, ତ ଏବେ ମୁଁ ତାର କମ୍ପ୍ଲିଟ୍ କରିଛି। ଚାଲନ୍ତୁ, ମୁଁ ଆଜିର କବିତାଟି ଆପଣମାନଙ୍କୁ ଶୁଣାଉଛି। କରୋନା ରୋଗଟା ବଡ଼ ଭୟଙ୍କର ସ୍ୱାଭିମାନୀ, କରୋନା ରୋଗଟା ବଡ଼ ଭୟଙ୍କର ସ୍ୱାଭିମାନୀ, କାହା ପାଖକୁ ନିଜେ ଯାଏ ନାହିଁ, ଯିଏ ପାଖକୁ ଆସେ ତାକୁ ଛାଡ଼େ ନାହିଁ। କାହା ପାଖକୁ ନିଜେ ଯାଏ ନାହିଁ, ଯିଏ ପାଖକୁ ଆସେ ତାକୁ ଛାଡ଼େ ନାହିଁ। ବିନା ଭିଜାରେ ବିନା ପାସପୋର୍ଟରେ ବଡ଼ ଜାହାଜରେ ବସି ଚାଇନାରୁ ଆସି ଗାଁରେ ପଶିଲାଣି, ଚାଇନାରୁ ଆସି ଗାଁରେ ପଶିଲାଣି। ବଡ଼ ଲୋକଙ୍କ ପରି ବଡ଼ ବଡ଼ିଆଟା ସବୁ ରୋଗକୁ ପଛରେ ପକାଇ ଭିଆଇପି ୱାର୍ଡ଼ ଦାଖଲ କଲାନି, VIP ward ଦାଖଲ କଲାଣି। କରୋନା ରୋଗଟା ବଡ଼ ଭୟଙ୍କର ସ୍ୱାଭିମାନୀ, ସବୁଠୁ ବଡ଼ ଦାଉ ସାଜିଲା ଗରିବ ଲୋକଙ୍କ ପାଇଁ। ଯାଯାବର ହୋଇ ପାଗଳ ହେଲେଣି, ଖାଇବାକୁ ନାହିଁ, ରହିବାକୁ ନାହିଁ। ରୋଗରେ ମରନ୍ତୁ କି ନାହିଁ ପଛେ, ଭୋକ ଉପାସରେ ନିଶ୍ଚିନ୍ତ ମରିବେ। କହିବାକୁ ଭାଷା ନାହିଁ, କହିବାକୁ ଭାଷା ନାହିଁ। କରୋନା ରୋଗଟା ବଡ଼ ଭୟଙ୍କର ସ୍ୱାଭିମାନୀ, କାହା ପାଖକୁ ନିଜେ ଯାଏ ନାହିଁ, ଯିଏ ପାଖକୁ ଆସେ ତାକୁ ଛାଡ଼େ ନାହିଁ। ହେ ପ୍ରଭୁ ଆଲ୍ଲା ଶିଖ ସାଇ, ରକ୍ଷା କର ଏ ପୃଥିବୀକୁ ଏ ମହାମାରୀ କବଳରୁ। ହେ ପ୍ରଭୁ ଆଲ୍ଲା ଶିଖ ସାଇ, ରକ୍ଷା କର ଏ ପୃଥିବୀକୁ ଏ ମହାମାରୀ କବଳରୁ, ଜନ୍ମ ଜନ୍ମାନ୍ତର ପାଇଁ, ଜନ୍ମ ଜନ୍ମାନ୍ତର ପାଇଁ। ଏତେ ଭଲ ହେଇଥିବ କି ନାହିଁ ମୁଁ କହିପାରିବିନି, ବଟ୍ ଏମିତି ମନକୁ ଆସେ ତ ମୁଁ ଲେଖିଦିଏ। ଭାବିଲି ମୁଁ ଆପଣମାନଙ୍କ ସହ ସେୟାର କରିଦେବି, ତ ସେୟାର କରିଦେଲି। ହୋପ୍ କି ଆପଣମାନଙ୍କୁ ପସନ୍ଦ ଆସିଥିବ। ତ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ କେମିତି ଲାଗିଲା ଏଇ କବିତାଟି। କେତେ ଦୁଃଖ ସିଚୁଏସନ୍ ଆସିଯାଇଛି ନା କ'ଣ? କ'ଣ କରିବା, ଏଇଟା ବି ପଳେଇବ ଅତି ଜଲ୍ଦି। ଭଗବାନଙ୍କୁ ପ୍ରେ କରିବା ବହୁତ ଜଲ୍ଦି ଏଇଟା ପଳାଉ। କ'ଣ କହିବ?
ହ୍ୟାଲୋ ଫ୍ରେଣ୍ଡ, କେମିତି ଅଛନ୍ତି?
ବୁଝିପାରୁନାହାନ୍ତି କ'ଣ କହିବେ। ନାଇଟ୍ ସିଫ୍ଟ ଅଛି, ଶୋଇକି ଏଇନା ଉଠୁଛନ୍ତି, ତ ଚା ପିଉଛନ୍ତି। ଚା ପିଇ ସାରିଲା ପରେ ତାଙ୍କର ଗୋଟେ ଆସିବ। ଫିର୍ ବି କିଛି କୁହ।
ହୋପ୍ ଆପଣମାନଙ୍କୁ ଚ୍ୟାନେଲ୍ ଭଲ ଲାଗୁଥିବ। ଏବେ ତ ଆମେ ଟ୍ରାଏ କରୁଛୁ ଡେଲି ଭିଡ଼ିଓ ଦେବା ପାଇଁ, ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ। ତ ଆପଣମାନେ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିବେ ନିଶ୍ଚିତ ରୂପେ। ଆଜି ଅବେଳାରେ ଏଠି ବର୍ଷା ବି ହେଇଛି। ଏବେ ଜଷ୍ଟ ବର୍ଷା ବି ବହୁତ ଜୋର ବର୍ଷା ହେଉଛି ଏପଟେ।
ବହୁତ ଜୋର ଏଥିରୁ ଗୋଟେ ଘଣ୍ଟା ହେଲାଣି କଣ୍ଟିନ୍ୟୁଅସ୍ ହେଉଛି। ଆଉ ରିସୁ ବି ଶୋଇପଡ଼ିଛି, ଉଠିନି ଏପର୍ଯ୍ୟନ୍ତ। ହେଲାଣି 6ଟା ବାଜିବ, ତାକୁ ଯିବୁ ଉଠେଇବୁ। ହଜବେଣ୍ଡ ଗୋଟେ କ'ଣ ବନଉଛନ୍ତି ଆଜି ଇଭିନିଂରେ ଖାଇବା ପାଇଁ, ପତା ନାହିଁ। ଆଜି କେମିତି ଭାରି ଇଚ୍ଛା ହେଇଛି ବନେଇବା ପାଇଁ। ଦେଖିବା କ'ଣ ବନଉଛନ୍ତି। କ'ଣ କରୁଛ?
Hakka noodles.
କ'ଣ?
Hakka noodles.
ସେଇଟା କ'ଣ? କ'ଣ ବନଉଛ?
Hakka noodles, Hakka noodles.
Hakka noodles. ବାବାରେ, ପୁରା ଫର୍ମରେ ଅଛନ୍ତି। ଆଉ ଭଲ ବନେଇବଟି ଅନିଲ? ଭଲ ବନେଇବଟି ଆଜି? ଖାଇଲା ଭଳିଆ ତ? ଆଚ୍ଛା, କେମିତି କ'ଣ କରିବ ଟିକେ କହୁନ ଆମ ଭିଉଅର୍ସ ମାନଙ୍କୁ।
ନୁଡଲ୍ସ, ପିଆଜ କାଟିଦିଅ, ପିଆଜ କାଟିକି ଟମାଟୋ କାଟିଦିଅ।
ପିଆଜ କାଟିକି ଟମାଟୋ କାଟିଦିଅ। କ'ଣ?
ଦିଟା କାଟିଦେଲେ ହେଇଗଲା ତମ ନୁଡଲ୍ସ।
କ'ଣ, ଟମାଟୋ କାଟିଦେଲ, ପିଆଜ କାଟିଦେଲ, ନୁଡଲ୍ସ ହେଇଗଲା?
ୟେସ୍।
ହଉ, ଦେଖିବା କେମିତି ବନଉଛନ୍ତି ଆଜି।
ନୁଡଲ୍ସଟା ସବୁଠାରୁ ବେଶୀ ବଢିଆ ବନାଏ ବିଶ୍ୱ ବନାଏ।
କିଏ?
ବିଶ୍ୱ।
ହଁ, ଘାଣ୍ଟି ଦିଏ ତ ଆଉ ଡାଲମା ଆଉ। ହଉ, ତମେ କେତେ ବନଉଛ ଦେଖିବା, ତମ ସାଙ୍ଗଠୁ କ'ଣ ଶିଖିଛ।
ଦେଖାଯାଉ ଆଗକୁ ବିଶ୍ୱ ଯଦି ଏଇଠିକି ହେଇପାରିଲା ଜଲ୍ଦି।
ବିଶ୍ୱ ଗୋଟେ ତାଙ୍କର ସାଙ୍ଗ, ସେ ଦି ଜଣ ବୋଧେ ଏମିତିକା ସାଙ୍ଗ, ମାନେ ଗୋଟେ ଗାମୁଛା ପିନ୍ଧିଲା ଭଳିଆ ସାଙ୍ଗ। ବହୁତ ଦିନ ହେଲା ବିଛିଡ଼ି ଯାଇଛନ୍ତି, ଏବେ ହେଲାଣି ଏଇଠିକି ଆସିଲା ଦିନଠୁ। କିନ୍ତୁ ଯେବେ ବି ଯୋଉ ଜାଗାକୁ ଯାଆନ୍ତି, ମାନେ ଡକା ଡକେଇକି ପଳାନ୍ତି ପ୍ରାୟ। ତ ଏଇଥର ବିଛୁଡ଼ି ଯାଇଛନ୍ତି, ତ ବହୁତ ମିସ୍ କରୁଛନ୍ତି। ମିସ୍ କରୁଛ ବିଶୁକୁ?
ମ୍ୟାଗିଟା ଏକଲା ବନେଇବାକୁ ପଡୁଛି ନା, ମ୍ୟାଗିଟା ଭକୁଆ ବନେଇ ଦେଇଦିଏ ନା।
ହେଇ ଦେଖ, ତାକୁ ଭକୁଆ ବି ଡାକୁଛନ୍ତି। ପିଲାଟା କେତେ ହେଲ୍ପ କରୁଥିଲା, କେତେ କଣ ବନେଇ ଦଉଥିଲା।
ତ ସେଇଥିପାଇଁ ତ କହୁଛି, ସନ୍ଧ୍ୟାବେଳେ ମତେ ବନେଇବାକୁ ପଡୁଛି ନା, ତ ବେଟର ସେ ବନେଇ ଦଉଥିଲା।
ଏମିତି କହୁଛ ଯେମିତି ସବୁଦିନ ସନ୍ଧ୍ୟାବେଳେ ତମେ ହିଁ ବନଉଛ ବୋଧେ। ଗୋଟେ ଦିନ ବନେଇବେ ଯେ ନା 10 ଦିନ ଖଣ୍ଡେ କହିବେ, ମୁଁ ସନ୍ଧ୍ୟାବେଳେ ବନେଇଲି, ମୁଁ ସନ୍ଧ୍ୟାବେଳେ ବନେଇଲି। ଆକ୍ଚୁଆଲି କ'ଣ ନା, ଇଏ ମ୍ୟାଗିଟା କଲେ ବହୁତ ଭଲ ବନାନ୍ତି। ମୁଁ ଏବେ ତାଙ୍କୁ କହିବି, ତମେ ମ୍ୟାଗିଟା ବନାଅ, ଖାଇବା। ଆଉ ମ୍ୟାଗି ଜିନିଷ ଗୋଟେ ମୁଁ ନିଜେ ବନେଇଲେ ମୋତେ କାହିଁ ଟେଷ୍ଟ ଲାଗେନି। ମୋତେ ଲାଗେ ମୋତେ ଆସେନି, ଆଉ ଯେମିତି ବନେଇଦିଏ। କିନ୍ତୁ ସିଏ ବନେଇଲେ ଟିକେ ଟେଷ୍ଟ ବନାନ୍ତି। ଆଉ ସେମିତି ଦେଖନ୍ତୁ, ଟମାଟୋର ସେପ୍ ଗୁଡ଼ା ଦେଖନ୍ତୁ। ଆଉ ବହୁତ ଦେଖାଯାଉ କେମିତି ବନୁଛି। ମୁଁ ତ ମୂଳରୁ ବନେଇବିନି, କହିବା କ'ଣ ହବ, ଜଣେ ହେଲେ ବନେଇକି ଦଉଛନ୍ତି ନା କ'ଣ? ଆଚ୍ଛା ହଉ, ଦେଖିବା କ'ଣ କେମିତି କରୁଛନ୍ତି। ଫାଷ୍ଟ କ'ଣ କଲ?
ପିଆଜ କଟା ହେଲା, ଦେନ୍ ଟମାଟୋ କଟା ହେଲା, ଦେନ୍ ଟମାଟୋ ପିଆଜ ପକା ହେଲା।
କୋଉ କେମିତି ପକେଇଦେଲ? କଣ ସେମିତି ପକେଇଦେଲ? ତେଲ ପକେଇଲ?
ତେଲ ପକେଇକିରି ଟମାଟୋ ପିଆଜ ପଡିଲା, ଦେନ୍ ଅଦା ଟିକେ ପଡିବ, ଅଦା।
ତ ଅଦା? ଆରେ ୟାର, ଅଦା ମ୍ୟାଗିରେ କ'ଣ ଅଦା ପଡିବ?
ତୁମେ ଜାଣିନ ସେଇଟା।
ତମେ ତ କୋଉଦିନ ଅଦା ପକାଅନି।
ସେଇଟା ଓଡିଆ ଟୋକା ଷ୍ଟାଇଲ।
ଓଡିଆ ଟୋକା ଷ୍ଟାଇଲ କ'ଣ?
ତୁମେ ଜାଣିପାରିବନି।
ଅଦା କୋଉ ଦିନ ପକେଇଥିଲ?
ଅଦା ପଡେ ହାକା ନୁଡଲ୍ସ, ପକେଇ ପାରିବ, ଭଲ ଲାଗେ ସେଇଟା ଟେଷ୍ଟ।
ଅଦା ପାଉନାହାନ୍ତି ଫ୍ରିଜରୁ, ମତେ ଡାକିଛନ୍ତି ଖୋଜିବି ବୋଲି। ଉଠ।
ଦିଅ।
ଏଇଥିରେ ନିଅ।
Thank you.
You welcome. ଟିକେ ଖାଇବା ପାଇଁ କେତେ ତେଲେଇବାକୁ ପଡୁଛି ଗୋଟେ ପିଲାକୁ। ଆଚ୍ଛା ହଉ, ଅଦା ପକେଇବ, ତାପରେ ଆଉ ରସୁଣ, ପିଆଜ, ସବୁ ମସଲା ପଡିବ ନା କଣ ତାପରେ?
ନାଇଁ, ଓନ୍ଲି
ଧୁଅ, ଧୁଅ, ଧୁଅ।
କାଟି ସାରିଲା ପରେ ଧୁଆ ହୁଏ।
ଏତେ ଅଦା ପକଉଛ ଯେ?
ଅଳ୍ପ ପକେଇବି, ବେଶୀ ପକେଇବି, ଜଷ୍ଟ ଟେଷ୍ଟ।
ଅଦାରେ କି ଟେଷ୍ଟ? ଦେଖ, ଜାଗାଟା ଦେଖିଛନ୍ତି।
ସେ କିଛି ନାହିଁ।
ଏତେ ପକେଇବ?
ଚାଇନିଜ ମାନେ ପକେଇ ଦଉଛନ୍ତି, ଆମେ ଏଇ ଅଦା ଟିକେ ପକେଇ।
ପ୍ଲିଜ ୟାର, ଏତେ ପକାଉନି ମ ଅଦା ଗୁଡା। ଅଦା ଅଦା ଲାଗିବ ପାଟିକି ସେଦିନ ଭଳିଆ। ଆଉ ଦିନେ ଦିନେ ଏମିତି ରିସର୍ଚ୍ଚ କରିବେ ଯେ ହଳଦୀ, ଲୁଣ, ଲଙ୍କା ଗୁଣ୍ଡ ସବୁ।
ଯଦି ମୁଁ ବନଉଛି, then let me do this. ଯଦି ନିଜେ ବନଉଛୁ ଦେନ୍ ନିଜେ ବନେଇ ଦିଅ, ବେଟର। ମୁଁ ତ କହୁଛି ଭାଇ, ଟିକେ ବନେଇକି ଖୁଆଇଲେ ଆହୁରି ଭଲ।
ନାଇଁ, ମୁଁ ଡିଷ୍ଟର୍ବ କରୁନି। ତମେ କଣ କେମିତି କଲଣି ଖାଲି ଆମ ଭିଉଅର୍ସ ମାନଙ୍କୁ କହିଲେ ସେମାନେ ବି ବନେଇବେ, ତାଙ୍କୁ ଆସୁନଥିବ ଯଦି। ଏତେ କଷ୍ଟିକିଆ ଆଇଟମଟା ବନଉଛ, ମତେ ଲାଗୁଛି ବୋଧେ ସେମାନଙ୍କୁ ଆସିବ କି ନାହିଁ। ତୁମେ ଦେଖ, ଅଦା ପଡିଲା, ଆମର ଅଦା ପଡିଛି କେତେ କେତେ ଖଣ୍ଡ। ଏଟା ମ୍ୟାଗି।
ଅଦା ଯାହାହେଲେ ପକେଇବେ ହକା ନୁଡଲ୍ସ ରେ, ନର୍ମାଲ ମ୍ୟାଗି ଦରକାର ନାହିଁ। ହକା ନୁଡଲ୍ସରେ ପକେଇବେ, ଏଟା ଟେଷ୍ଟ ଭଲ ଲାଗେ।
ଇଏ ଚାଇନିଜ ଟପେଇ ଦେବେ, ଚାଇନିଜ ସେଫ୍ ମଧ୍ୟ ଟପେଇ ଦେବେ ବୋଧେ ମତେ ଲାଗୁଛି। ଭୋକ ଲାଗି, ଭୋକ ଲାଗି, ଭୋକ ଲାଗି, ଜଲ୍ଦି ଜଲ୍ଦି ଜଲ୍ଦି, ଭୋକ ଲାଗିଲା।
ଏମିତି ସ୍ୱାମୀ ଜଗତେ ହିଁ ନାହିଁ।
ଏଇଟା ମୋ ଶାଶୁଙ୍କୁ ଲାଗିବ।
ଏମିତି ଜ୍ୱାଇଁ ନା ସେ କଣ ଏମିତି ସ୍ୱାମୀ?
ସେ ଜ୍ୱାଇଁ କହିବେ।
ଏମିତି ଜ୍ୱାଇଁ ଜଗତେ ନାହିଁ ନା?
ତ ସେଇଟା ଏବେ ବର୍ତ୍ତମାନ ସେଇଟାକୁ ଛାଡ଼ି ଦିଅ କିଛି ସମୟ, ମତେ କୃପା କରି।
କେତେ ସମୟ କହୁନ?
ହଁ, 5ରୁ 10 ମିନିଟ୍ ଛାଡ଼ିଦିଅ। ଲୋ ଫ୍ଲେମ୍ରେ 5 ମିନିଟ୍ ଦେଇଥିଲି, ବର୍ତ୍ତମାନ 10 ମିନିଟ୍ ଆଉ ଛାଡ଼ି ପାରିବେ। Low flame, high flame, depending on colour. ପିଆଜର, ଅନିଅନର କଲର୍ କେତେ ହେଇଗଲାଣି ସେଇ ହିସାବରେ। ଆକ୍ଚୁଆଲି ଟମାଟୋ ଟିକେ ବଡ଼ କରି କାଟିଛି, ସେଥିପାଇଁ ଟିକେ ଅଧିକା ଟାଇମ୍ ଲାଗେ, ନହେଲେ ଛୋଟ କରି କାଟିଲେ ତ ବହୁତ ଜଲ୍ଦି ହେଇଯାଏ, 5 ମିନିଟ୍।
ହଁ, ବୁଝିଲେ, ବୁଝିଲେ, ବୁଝିଲେ। ହଉ, ଡାକିବ ହେଲା।
ଭଲ ସରିଲା, ସରିଲା।
କୋଉ ଯାଇ ଗଲା?
ଜଷ୍ଟ ପାଣି ଦେବାକୁ ଯିବି। ହେଇଗଲାଣି, ପିଆଜ କଲର୍ ଆସିଗଲାଣି ପୁରା।
କୁଆଡ଼େ ଗଲ ଯେ? ହାକା ନୁଡଲ୍ସ ମ୍ୟାଗି ଯେମିତି ବନେ ସେମିତି ବନଉଛ ଟି?
ହଁ। ବର୍ତ୍ତମାନ ଫ୍ଲେମ୍ ବଢ଼େଇ ଦିଅ, ଫୁଲ୍ ଫ୍ଲେମ୍। ପାଣି ପୁରା ଫୁଟିଯାଉ, ତାପରେ ହାକା ନୁଡଲ୍ସ ପକେଇବ। ଦୁଇଟା ହିଁ ବନେଇଦେବା, ଦୁଇଟା ଅଛି, ବନେଇଦେବା ପୁରା।
ନା, ମୁଁ
ନାଇଁ, ହେଇଯିବ, ଦୁଇ ଜଣ ସଫିସିଏଣ୍ଟ ହେଇଯିବ। ଗୋଟେ ରହିଲେ କିଛି ଫାଇଦା ନାହିଁ। ହାକା ନୁଡଲ୍ ଚାହିଁଲେ ବଡ଼ ବନେଇ ହେବ ଯେ, ବଡ଼ ବନେଇଲେ ଭଲ ଲାଗେନି ମୋତେ।
କଣ ବଡ଼ ମାନେ?
ମାନେ ବଡ଼ ବଡ଼ ଡାଇରେକ୍ଟ ଯେମିତି ଚାଇନିଜ ମାନେ ଯେମିତି ଖାଆନ୍ତି, ବଡ଼ ବଡ଼ କରିକି।
ହଁ, ତ ବଡ଼ ବଡ଼ କର ନା।
ନାଇଁ, ମୁଁ ଭାଙ୍ଗି ମୋ ଛୋଟ ଗୁଡ଼ା ଭଲ ଲାଗେ ସେମିତି ମ୍ୟାଗି ଭଳି।
ନା। ଆଚ୍ଛା, ଆପଣଙ୍କୁ ଯେମିତି ଇଚ୍ଛା ସେମିତି ଖାଇବେ। ମୋ ହଜବେଣ୍ଡ କହିଲେ ତାଙ୍କୁ କିନ୍ତୁ ଛୋଟ ଛୋଟ ଭାଙ୍ଗି ଖାଇବା ଭଲ ଲାଗେ, ତ ତାକୁ ସେ ଚୁନା କରିଦେଇଛନ୍ତି। ଚୁନା କରିଦେଇଛ?
ନାଇଁ, ଚଳିବ।
ଚଳିବ।
ତମେ ଫ୍ଲେମ୍ କମେଇ ଦିଅ।
ପାଣି ଫୁଟିଗଲା?
ହଁ, ପାଣି ଫୁଟି ଯାଇଛି, ଫ୍ଲେମ୍ କମେଇ ଦିଅ। ଫ୍ଲେମ୍ କମେଇକିରି ବର୍ତ୍ତମାନ ମ୍ୟାଗି ସବୁତକ ପକେଇ ଦିଅ। ଫାର୍ଷ୍ଟ ମ୍ୟାଗିକି ଆଗ ମିକ୍ସ କର ପାଣି ସାଙ୍ଗରେ ଟିକେ। ବେଶୀ ପାଣି ଦେବେନି, ଯାଉ ହେଇଯିବ ନହେଲେ। ନାଇଁ, ଫ୍ଲେମ୍ କମେଇ ଦିଅ, ସିଝିବାକୁ ଟିକେ ଟାଇମ୍ ଲାଗିବ। ତାପରେ ମସଲା ପକେଇ ପାରିବ।
ମସଲା ପକେଇଦେବେ, ଜେନେରାଲି ଅନୁପାତ ହିସାବରେ ମସଲା ପକାନ୍ତି, ଫୁଲ୍ ପକେଇ ପାରିବେ। ଏଇଟା ଆପଣଙ୍କ ଉପରେ, ଆପଣ କେତେ ମସଲା ଖାଇବାକୁ ଚାହୁଁଛନ୍ତି। ନହେଲେ ମସଲା ବାସ୍ ଫ୍ଲେଭର ପାଇଁ ଭଲ ଲାଗେ।
ବସ୍ ବସ୍ ବସ୍, ପୁଅ ଖାଇନଥିଲା ସେଦିନ ଅଧିକ ମସଲା।
ତାର ଇଚ୍ଛା ଉପରେ ଡିପେଣ୍ଡ କରେ, ସିଏ ମସଲା ସାଙ୍ଗେ ତ କିଛି ନଥାଏ। ନିୟର ଆବାଉଟ୍ ଆସିଗଲାଣି। ଏବେ କ'ଣ କର, ଫ୍ଲେମ୍ ଟିକେ ବଢ଼େଇ ଦିଅ, କାହିଁକିନା ସିଝି ଆସିଲାଣି। ତ ପାଣି ମୋତେ ଏଥିରେ ରଖିବାକୁ ଜେନେରାଲି ଭଲ ଲାଗେ, ମୋତେ ଶୁଖା ଭଲ ଲାଗେ, ମୁଁ ଶୁଖାରେ ହିଁ ପ୍ରିଫର୍ କରେ। ତ ବର୍ତ୍ତମାନ ଫ୍ଲେମ୍ ଅଧିକାରେ ବସେଇ ଦିଅ, ହେଇଯିବ ଆରାମସେ, ରେଡ଼ି ହେଇଯିବ।
ଆରେ ବା, ଦେଖନ୍ତୁ କଲରଟା ବଢ଼ିଆ ଦେଖାଯାଉଛି ଆଉ।
ବର୍ତ୍ତମାନ ପ୍ଲେଟ୍ସ ଟୁ ସର୍ଭ।
ଫିନିଶ। ଆରେ ବା, କେତେ ସୁନ୍ଦର ତ ବନେଇଦେଲ। ଆଉ କଣ୍ଟ୍ରୋଲ କରିବନି।
ଫ୍ରେଣ୍ଡସ୍, ଦେଖନ୍ତୁ ସ୍ପେଶାଲ ହାକ୍କା ନୁଡଲ୍ସ।
ମୋ ହଜବେଣ୍ଡଙ୍କ ହାତର। ଆଉ ଶୁଣନ୍ତୁ, ଆଜିର ବ୍ଲଗିଂଟା କେମିତି ଲାଗିଲା ଆପଣମାନେ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ଆଉ ମୋ ହଜବେଣ୍ଡଙ୍କର ଏଇ ଯେଉଁ ଗୋଟେ ନିଆରା ଷ୍ଟାଇଲର ହାକ୍କା ନୁଡଲ୍ସ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ଆଉ ସେ ପର୍ଯ୍ୟନ୍ତ ଆମେ ଦୁଇ ଜଣ ଯାକ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ। କ'ଣ ଟିକେ କହିନିଅ।
Thanks friends, bye bye.
Bye bye. Keep watching and keep loving my channel and stay tuned my channel Odia Blogger Sushri Jain. Bye bye.